ବାଂଲାଦେଶର ରାଜବାରୀ ଜିଲ୍ଲା ଅନ୍ତର୍ଗତ ଦୌଲତଦିଆ ଫେରି ଘାଟଠାରେ ବୁଧବାର ଏକ ଯାତ୍ରୀବାହୀ ବସ୍ ପଦ୍ମା ନଦୀକୁ ଖସି ପଡ଼ିବାରୁ 23 ଜଣ ପ୍ରାଣ ହରାଇଥିବା ବେଳେ ମୃତକଙ୍କ ମଧ୍ୟରେ 10 ଜଣ ମହିଳା ଓ 2 ଜଣ ଶିଶୁ ରହିଥିବା ସୂଚନା ରହିଛି। ପ୍ରାୟ 50 ଯାତ୍ରୀକୁ ନେଇ ଯାଉଥିବା ବସ୍ଟି ଫେରି ଉପରକୁ ବଢ଼ିବା ସମୟରେ ନିୟନ୍ତ୍ରଣ ହରାଇ ପଦ୍ମା ନଦୀ ଗର୍ଭକୁ ଖସି ପଡ଼ିଛି। ପବିତ୍ର ଇଦ୍ ଉଲ୍ ଫିତର ଛୁଟି ପରେ କୁଷ୍ଟିଆ ଜିଲ୍ଲାରୁ ଢାକାକୁ ନିଜ କର୍ମକ୍ଷେତ୍ରକୁ ଫେରୁଥିବା ଏହି ଯାତ୍ରୀମାନେ ଦୁର୍ଘଟଣାରେ ଶିକାର ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 23ଟି ଶବ ଉଦ୍ଧାର କରାଯାଇଥିବା ବେଳେ ନିଖୋଜ ବ୍ୟକ୍ତିଙ୍କ ସନ୍ଧାନ ପାଇଁ ସ୍ଥାନୀୟ ପ୍ରଶାସନ ଓ ଦମକଳ ବାହିନୀ ପକ୍ଷରୁ ବ୍ୟାପକ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଦୁର୍ଘଟଣା ପରେ ସ୍ଥାନୀୟ ପ୍ରଶାସନ ଓ ଉଦ୍ଧାରକାରୀ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ନଦୀର ଗଭୀର ଜଳ ଓ କାଦୁଅରେ ଦବି ଯାଇଥିବା ବସ୍ଟିକୁ ବାହାର କରିବା ଏକ ଶକ୍ତିଶାଳୀ କ୍ରେନ୍ ବ୍ୟବହାର କରାଯାଇଛି। କିଛି ଯାତ୍ରୀ ପହଁରି ନଦୀରୁ ବାହାରକୁ ଆସିବାରେ ସଫଳ ହୋଇଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଗୋଆଲଣ୍ଡ ଉପଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ର ଓ ଫରିଦପୁର ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏହି ଘଟଣାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଛି। ବସ୍ଟିର ବ୍ରେକ୍ ଫେଲ୍ ହୋଇଥିଲା ନା ଚାଳକଙ୍କ ଅସାବଧାନତା ଯୋଗୁଁ ଏହି ଘଟଣା ଘଟିଥିଲା, ତାହାର ବିଧିବଦ୍ଧ ଯାଞ୍ଚ ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।